2025 କ୍ରୀଡ଼ାରେ ଭାରତ ତଥା ବିଶ୍ୱର କିଛି ରୋମାଞ୍ଚକର ଘଟଣା ସମ୍ପର୍କରେ ଆମେ ଜାଣିବା। କ୍ରୀଡ଼ା ସ୍ମାରକ 2025, ଏଥିରେ ସଫଳତା ଏବଂ ବିଫଳତା ମଧ୍ୟ ରହିଛି। ତେବେ ପ୍ରଥମେ ଦେଖିବା, ଆମର ଭାରତକୁ ପ୍ରଥମ ମହିଳା ବିଶ୍ୱକପ୍ ଟ୍ରଫି ଭାରତ ଲାଭ କରିଛି। ଭାରତର ଯେଉଁ ମହିଳା ଦିନିକିଆ, ପ୍ରଥମ ଥର ଲାଗି ମହିଳା ଦିନିକିଆ ବିଶ୍ୱକପ୍ ଜିତି ଇତିହାସ ରଚିଥିଲା ଭାରତ। ବିଶ୍ୱକପ୍ ଫାଇନାଲରେ ସମସ୍ତ ବିଭାଗରେ ପ୍ରାଧାନ୍ୟ ବିସ୍ତାର କରି ଦକ୍ଷିଣ ଆଫ୍ରିକାକୁ 52 ରନ୍ରେ ଆୟୋଜକ ଭାରତ ପରାସ୍ତ କରିଥିଲା। ସ୍ମୃତି ମାନ୍ଧାନା, ଶେଫାଳି ବର୍ମା ଏବଂ ଦୀପ୍ତି ଶର୍ମାଙ୍କର ଅର୍ଦ୍ଧଶତକ ବଳରେ ଭାରତ 7 ୱିକେଟରେ 298 ରନ୍ କରିଥିଲା। ପରେ ଲୌରା ୱାଲଭାଟ ଶତକ ମାରିଥିଲେ। ସେ ଶତକ ମାରିଥିଲେ ହେଁ ଦୀପ୍ତି ଶର୍ମା ପାଞ୍ଚଟି ୱିକେଟ୍ ନେବାରୁ ଦକ୍ଷିଣ ଆଫ୍ରିକା 246 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଭାରତୀୟ ପୁରୁଷ ଦଳ ଚାରୋଟି ବିଶ୍ୱକପ୍ ଜିତିଥିବା ବେଳେ ମହିଳା ଦଳ ପ୍ରଥମ ଥର ବିଶ୍ୱ ବିଜେତା ହୋଇ ଦେଶକୁ ଗର୍ବିତ କରିଛି। ପୂର୍ବରୁ ଦୁଇଥର ଫାଇନାଲରେ ପରାସ୍ତ ହୋଇଥିବା ଭାରତୀୟ ମହିଳା ଦଳ ତୃତୀୟ ପ୍ରୟାସରେ ଟ୍ରଫି ଜିତିପାରିଛି। ଶେଫାଳି ବର୍ମା ପ୍ଲେୟର ଅଫ୍ the final ଏବଂ ଦୀପ୍ତି ଶର୍ମା ପ୍ଲେୟର ଅଫ୍ the series ହୋଇଥିଲେ। ଏହି ଐତିହାସିକ ଏବଂ ସ୍ମରଣୀୟ ସଫଳତା ଲାଗି ଭାରତୀୟ ମହିଳା ଦଳକୁ ବିସିସିଆଇ 51 କୋଟି ଟଙ୍କା ପୁରସ୍କାର ଦେଇଥିଲା। ତାପରେ ଦେଖିବା ପରବର୍ତ୍ତୀ, ଦିବ୍ୟା ଚେସ୍ ବିଶ୍ୱ ଚମ୍ପିଆନ। ଜର୍ଜିଆର ବାତୁମିରେ ଆୟୋଜିତ ମହିଳା ଚେସ୍ ବିଶ୍ୱକପରେ ଭାରତର ଦିବ୍ୟା ଦେଶମୁଖ ସେ ଚାମ୍ପିଆନ ହୋଇଥିଲେ। ନାଗପୁରରେ 19 ବର୍ଷ ବୟସ୍କା ଦିବ୍ୟା ସେ ଫାଇନାଲରେ ଅଭିଜ୍ଞ ଭାରତୀୟ ମହିଳା ଖେଳାଳି ଯିଏକି କୋନେରୁ ହମ୍ପିଙ୍କର ମୁକାବିଲା କରିଥିଲେ। ଏହି ମୁକାବିଲାକୁ ଦିବ୍ୟା ସେ ମଧ୍ୟ ଜିତି ଯାଇଥିଲେ ଏବଂ ଏହି ଯେଉଁ ବିଜୟ ଫଳରେ ଦିବ୍ୟା ଦେଶମୁଖ, ଏଇ ଯେଉଁ ଦିବ୍ୟା ଦେଶମୁଖ 50,000 ଆମେରିକା ଡଲାର ସେ ପୁରସ୍କାର ଜିତିବା ସହ ତାଙ୍କର ଗ୍ରାଣ୍ଡ ମାଷ୍ଟର ମାନ୍ୟତା ମଧ୍ୟ ହାସଲ କରିଥିଲେ। ପୁଣି ବିଶ୍ୱକପ୍ ଜିତି ଦିବ୍ୟା 2026 କ୍ୟାଣ୍ଡିଡେଟ୍ସ ଚେସ୍ ପାଇଁ ମଧ୍ୟ ସେ ଯୋଗ୍ୟତା ହାସଲ ମଧ୍ୟ ସେ କରିଛନ୍ତି। ଭାରତରେ 2030 ରାଜ୍ୟଗୋଷ୍ଠୀ କ୍ରୀଡ଼ା, 2030 ରାଜ୍ୟଗୋଷ୍ଠୀ କ୍ରୀଡ଼ା ଭାରତର ଅହମ୍ମଦାବାଦରେ ଆୟୋଜିତ ହେବ। ଉକ୍ତ ପ୍ରତିଯୋଗିତା ଭାରତକୁ ଫେରିବା ଯେଉଁ କ୍ରୀଡ଼ାପ୍ରେମୀମାନଙ୍କୁ ଉଲ୍ଲସିତ କରିଛି। 2010ରେ ନୂଆଦିଲ୍ଲୀ ପରେ ଭାରତରେ ଦ୍ୱିତୀୟ ଥର ରାଜ୍ୟଗୋଷ୍ଠୀ କ୍ରୀଡ଼ା ଆୟୋଜନ ହେବାକୁ ଯାଉଛି। ଅହମ୍ମଦାବାଦର କ୍ରୀଡ଼ା ଭିତ୍ତିଭୂମି ରାଜ୍ୟଗୋଷ୍ଠୀ କ୍ରୀଡ଼ାର କାର୍ଯ୍ୟକାରୀ ପରିଷଦକୁ ପ୍ରଭାବିତ କରିଥିଲା। 2030 ରାଜ୍ୟଗୋଷ୍ଠୀ କ୍ରୀଡ଼ା ଭାରତ ପାଇଁ 2036 ଅଲିମ୍ପିକ୍ସ ଆୟୋଜନ ନେଇ ବାଟ ଫିଟାଇବ ବୋଲି ମଧ୍ୟ ସରକାର ଆଶା ରଖିଛନ୍ତି। ଅଲିମ୍ପିକ୍ସ ସହ କେନ୍ଦ୍ର ସରକାର ଭାରତରେ ବିଶ୍ୱ ଦୌଡ଼କୁଦ ଚାମ୍ପିଅନ୍ସ ଆୟୋଜନ ପାଇଁ ମଧ୍ୟ ଲକ୍ଷ୍ୟ ରଖିଛନ୍ତି। ଏସୀୟ ଯୁବ କ୍ରୀଡ଼ାରେ ପଦକ ବର୍ଷା। ବାହାରିନରେ ଆୟୋଜିତ ଏସୀୟ ଯୁବ କ୍ରୀଡ଼ାରେ ଭାରତୀୟ କ୍ରୀଡ଼ାବିତ୍ ଚମତ୍କାର ପ୍ରଦର୍ଶନ କରିଥିଲେ। ଭାରତ 13ଟି ସ୍ୱର୍ଣ୍ଣ, 18ଟି ରୌପ୍ୟ ଏବଂ 17ଟି କାଂସ୍ୟ ସହ ମୋଟ 48ଟି ପଦକ ଜିତି ଷଷ୍ଠ ସ୍ଥାନରେ ସେ ରହିଥିଲା। ପରବର୍ତ୍ତୀ ଦେଖିବା, ପରବର୍ତ୍ତୀ ଯେଉଁ ଖେଳ ଖବର ରହିଛି, ଭାରତୀୟ ସ୍କ୍ୱାସ୍ ଦଳ ପ୍ରଥମ ଥର ବିଶ୍ୱ ଚାମ୍ପିଅନ୍ ହୋଇଛି। ଭାରତୀୟ ସ୍କ୍ୱାସ୍ ଦଳ ପ୍ରଥମ ଥର ବିଶ୍ୱ ଚାମ୍ପିଅନ୍ ହୋଇ ଇତିହାସ ରଚନା କରିଛି। ଜ୍ୟୋତ୍ସ୍ନା ଚିନ୍ନପ୍ପା, ଅଭୟ ସିଂ, ତାପରେ ଭେଲେଭାନ ସେନ୍ଥିଲ କୁମାର ଏବଂ ଅନାହତ ସିଂଙ୍କୁ ନେଇ ଗଠିତ ଭାରତୀୟ ମିଶ୍ରିତ ଦଳ ଚାମ୍ପିଅନ୍ ହୋଇଥିଲା। ଚେନ୍ନାଇରେ ଆୟୋଜିତ ଏଇ ଯେଉଁ ସ୍କ୍ୱାସ୍ ବିଶ୍ୱକପ୍ର ଫାଇନାଲରେ ଭାରତ 3-0 ଗେମ୍ରେ ହଂକଂକୁ ପରାସ୍ତ କରିଥିଲା। ପୁରା ଟୁର୍ଣ୍ଣାମେଣ୍ଟରେ ଭାରତ ଗୋଟିଏ ମଧ୍ୟ ମ୍ୟାଚ୍ ହାରିନଥିଲା। ଆଗକୁ 2026 ଏସୀୟ କ୍ରୀଡ଼ା ଏବଂ 2018 ଲସ୍ ଏଞ୍ଜେଲ୍ସରେ ଅଲିମ୍ପିକ୍ସ ଥିବାରୁ ଭାରତୀୟ କ୍ରୀଡ଼ା ପାଇଁ ଏହା ବହୁତ ବଡ଼ ସଫଳତା ବୋଲି କୁହାଯାଉଛି। ହକି ଏସିଆ କପ୍ରେ ସ୍ୱର୍ଣ୍ଣ। ବିହାରର ରାଜଗିରିରେ ଆୟୋଜିତ କନିଷ୍ଠ ପୁରୁଷ ଏସିଆ କପ୍ ହକିରେ ଭାରତ ସ୍ୱର୍ଣ୍ଣ ପଦକ ଜିତିଥିଲା। ଫାଇନାଲରେ ଭାରତ 4-1 ଗୋଲରେ ଦକ୍ଷିଣ କୋରିଆକୁ ପରାସ୍ତ କରିଥିଲା। ଦିଲପ୍ରୀତ ସିଂ ଦୁଇଟି ଗୋଲ ଦେଇଥିଲେ। ଭାରତ ପାଇଁ ଓଡ଼ିଆ ଖେଳାଳି ଯିଏକି ଅମିତ ରୋହିଦାସ ମଧ୍ୟ ଏକ ଗୋଲ ସ୍କୋର ସେ କରିଥିଲେ। ଦୀର୍ଘ 8 ବର୍ଷ ପରେ ଭାରତ ଏସିଆ କପ୍ ଚାମ୍ପିଅନ୍ ହୋଇଥିଲା। ଏହି ଟାଇଟଲ୍ ଜିତି ଭାରତୀୟ ହକି ଦଳ 2026 ବିଶ୍ୱକପ୍ ପାଇଁ ମଧ୍ୟ ଯୋଗ୍ୟତା ଅର୍ଜନ କରିଥିଲା। ଚାମ୍ପିଅନ୍ ଭାରତୀୟ ଦଳର ଖେଳାଳିଙ୍କୁ ହକି ଇଣ୍ଡିଆ 3 ଲକ୍ଷ ଏବଂ ସପୋର୍ଟ ଷ୍ଟାଫଙ୍କୁ 1.5 ଲକ୍ଷ ଟଙ୍କା ଲେଖାଏଁ ପୁରସ୍କାର ମଧ୍ୟ ଦେଇଥିଲା। 2025ର ପରବର୍ତ୍ତୀ ସଫଳତା, ଭାରତୀୟ ଜାଭଲିନ୍ ତାରକା ଯିଏକି ନୀରଜ ଚୋପ୍ରା, ସେ 2025ରେ ସେ ପ୍ରଥମ ଥର ତାଙ୍କର ଜୀବନର 90 ମିଟର ଦୂରତା ଅତିକ୍ରମ ସେ କରିଥିଲେ। ଦୋହା ଡାଇମଣ୍ଡ ଲିଗ୍ରେ ନୀରଜ 19.23 ମିଟର ଦୂରତା ସେ ହାସଲ କରିଥିଲେ। ତଥାପି ନୀରଜ ସେ ଦ୍ୱିତୀୟ ସ୍ଥାନରେ ସନ୍ତୁଷ୍ଟ ରହିଥିଲେ। ପ୍ୟାରିସ୍ ଡାଇମଣ୍ଡ ଲିଗ୍ 88.16 ମିଟର ଏବଂ ଓଷ୍ଟ୍ରାଭା ଗୋଲ୍ଡେନ୍ ସ୍ପାଇକ୍ ସେ 85.29 ଏଇଭଳି ଭାବରେ ସେ ଦୂରତା ହାସଲ କରିଥିଲେ ଏବଂ ଟୁର୍ଣ୍ଣାମେଣ୍ଟରେ ନୀରଜ ସ୍ୱର୍ଣ୍ଣ ପଦକ ଜିତିଥିଲେ ଏବଂ ଡାଇମଣ୍ଡ ଲିଗ୍ ଫାଇନାଲରେ ନୀରଜ 85.01 ମିଟର ଦୂରତା ସହ ରୌପ୍ୟ ପଦକ ଜିତିଥିଲେ। ନୀରଜ ପ୍ରଥମ ଥର ତାଙ୍କ ନାମରେ ଏକ ଆନ୍ତର୍ଜାତିକ ଜାଭେଲିନ୍ ଟୁର୍ଣ୍ଣାମେଣ୍ଟ ମଧ୍ୟ ସେ ଆୟୋଜନ ମଧ୍ୟ କରିଥିଲେ। ତେବେ ଏଥର କ୍ରିକେଟକୁ ଆସିବା। 2025ର କ୍ରିକେଟ କ'ଣ ନା, ରୋକଙ୍କର ଟେଷ୍ଟ ଜୀବନ ଶେଷ। 2025ରେ ଭାରତୀୟ କ୍ରିକେଟରେ ଏକ ଯୁଗର ଅନ୍ତ ଘଟିଥିଲା। ରୋକ ଭାବରେ ପରିଚିତ ଦୁଇ ବ୍ୟାଟିଂ ମହାରଥୀ ରୋହିତ ଶର୍ମା ଏବଂ ବିରାଟ କୋହଲି ତାଙ୍କର ଟେଷ୍ଟ କ୍ରିକେଟରୁ ଅବସର ନେଇଥିଲେ। ପୂର୍ବରୁ ଦୁହେଁ ଟି-20 ଫର୍ମାଟରୁ ଅବସର ନେଇସାରିଥିବାରୁ କେବଳ ଦିନିକିଆ କ୍ରିକେଟ ସେମାନେ ଖେଳୁଛନ୍ତି। 38 ବର୍ଷ ବୟସ୍କ ରୋହିତ ସେ 67 ଟେଷ୍ଟରୁ 12ଟି ଶତକ ଏବଂ 18ଟି ଅର୍ଦ୍ଧଶତକ ସହ 4301 ରନ୍ ଏବଂ 37 ବର୍ଷ ବୟସ୍କ କୋହଲି ସେ 123 ଟେଷ୍ଟରୁ 30ଟି ଶତକ ଏବଂ 31ଟି ଅର୍ଦ୍ଧଶତକ ସହ 9230 ରନ୍ କରିଛନ୍ତି। ରୋହିତ କୋହଲିଙ୍କର ଅବସର ଭାରତୀୟ କ୍ରିକେଟରେ ବଡ଼ ଶୂନ୍ୟସ୍ଥାନ ସୃଷ୍ଟି କରିଛି। ତାପରେ ପରବର୍ତ୍ତୀ ଖବର ହେଉଛି କ'ଣ ନା, ଆରସିବି ପ୍ରଥମ ଥର IPL champion. Royal challengers Bengaluru, ଯିଏକି ଆରସିବି, ସେ ପ୍ରଥମ ଥର ଇଣ୍ଡିଆନ୍ ପ୍ରିମିୟମ୍ ଲିଗ୍ ବା ଆଇପିଏଲ୍ ଜିତିଥିଲା ଏବଂ ଜୁନ୍ 3ରେ ଫାଇନାଲରେ ପଞ୍ଜାବ କିଙ୍ଗସକୁ ମାତ୍ର 6 ରନ୍ରେ ଆରସିବି ପରାସ୍ତ କରିଥିଲା। ଫଳରେ ଦୀର୍ଘ 18 ବର୍ଷ ଧରି ଏହି ଟ୍ରଫି ଜିତିବା ଲାଗି ଆରସିବି ତଥା ଏହାର ସର୍ବଶ୍ରେଷ୍ଠ ଖେଳାଳି ଯିଏକି ବିରାଟ କୋହଲିଙ୍କର ସ୍ୱପ୍ନ ପୂରଣ ହୋଇଥିଲା। ଫାଇନାଲରେ କୋହଲି ସର୍ବାଧିକ 43 ରନ୍ କରିବାରୁ ଆରସିବି 9 ୱିକେଟରେ 190 ରନ୍ କରିଥିଲା। ଶଶାଙ୍କ ସିଂଙ୍କର ଅପରାଜିତ 61 ରନ୍ ସତ୍ତ୍ୱେ ପଞ୍ଜାବ 7 ୱିକେଟରେ 184 ରନ୍ କରିପାରିଥିଲା ଏବଂ ଯେଉଁ କୃଣାଲ ପାଣ୍ଡେ, ତାଙ୍କୁ ପ୍ଲେୟର ଅଫ୍ the match ସେ ହୋଇଥିଲେ। ସୂର୍ଯ୍ୟକୁମାର ଯାଦବ 717 ରନ୍ କରି ପ୍ଲେୟର ଅଫ୍ the series ହୋଇଥିଲେ ଏବଂ ସାଇ ସୁଦର୍ଶନ ସର୍ବାଧିକ 759 ରନ୍ ଏବଂ ପ୍ରସିଦ୍ଧ କୃଷ୍ଣ 25ଟି ୱିକେଟ୍ ସେ ନେଇଥିଲେ। ତେବେ ଏ ଯେଉଁ ଆରସିବିର ବିଜୟ ଉତ୍ସବରେ 11 ଜଣଙ୍କର ମୃତ୍ୟୁ ହୋଇଥିଲା। ଆରସିବି ପ୍ରଥମ ଥର ତାଙ୍କର ଆଇପିଏଲ୍ ଚାମ୍ପିୟନ ହେବା ପରେ ଜୁନ୍ 4ରେ ଏହା ବେଙ୍ଗାଲୁରୁ ଆସି ଚିନ୍ନାସ୍ୱାମୀ ଷ୍ଟାଡିୟମରେ ବିଜୟ ଉତ୍ସବ ପାଳନ କରିଥିଲା ଏବଂ ଷ୍ଟାଡିୟମ ବାହାରେ ଅତ୍ୟଧିକ ପ୍ରଶଂସକ ଉପସ୍ଥିତ ଥିଲେ। ଖେଳାଳିଙ୍କୁ ଦେଖିବା ସହ ଷ୍ଟାଡିୟମରେ ପ୍ରବେଶ ପାଇଁ ଠେଲାପେଲା ଏବଂ ପରେ ଦଳାଚକଟା ହୋଇଥିଲା। ଏଥିରେ 11 ଜଣ ପ୍ରାଣ ହରାଇଥିବା ବେଳେ 50ରୁ ଅଧିକ ଆହତ ହୋଇଥିଲେ। ଆରସିବି ଇଭେଣ୍ଟ ମ୍ୟାନେଜର ଏବଂ କର୍ଣ୍ଣାଟକ ରାଜ୍ୟ କ୍ରିକେଟ ଆସୋସିଏସନ୍, ଯିଏକି କେଏସସିଏ, ପୁଲିସଠାରୁ ଆବଶ୍ୟକୀୟ ଅନୁମତି ନ ନେଇ ଏକତରଫା ଭାବରେ ବିଜୟ ଉତ୍ସବ ପାଳନର ନିଷ୍ପତ୍ତି ନେଇଥିବାରୁ ଏପରି ଅଘଟଣ ହୋଇଥିଲା। ତେବେ 2025 ବର୍ଷରେ ଟିମ୍ ଇଣ୍ଡିଆକୁ ଚାମ୍ପିଅନ୍ସ ଟ୍ରଫି ମିଳିଥିଲା। ଫେବୃଆରୀ ମାର୍ଚ୍ଚରେ ଭାରତୀୟ କ୍ରିକେଟ ଦଳ ଚାମ୍ପିଅନ୍ସ ଟ୍ରଫି ଜିତିଥିଲା। ଏହି ଦିନିକିଆ ଟୁର୍ଣ୍ଣାମେଣ୍ଟର ଯେଉଁ ଫାଇନାଲରେ ନ୍ୟୁଜିଲାଣ୍ଡକୁ 4 ୱିକେଟରେ ଭାରତ ପରାସ୍ତ କରିଥିଲା। ନ୍ୟୁଜିଲାଣ୍ଡ 7 ୱିକେଟରେ 251 ରନ୍ କରିଥିଲା। ପରେ ଅଧିନାୟକ ରୋହିତ ଶର୍ମାଙ୍କର ଅର୍ଦ୍ଧଶତକ ବଳରେ 6 ୱିକେଟ ହରାଇ ଭାରତ ବିଜୟୀ ହୋଇ କ୍ରମାଗତ ଦ୍ୱିତୀୟ ବର୍ଷ ଆଇସିସି ଟ୍ରଫି ସେ ଜିତିଥିଲା। 2024ରେ ଭାରତ ଟି-20 ବିଶ୍ୱକପ୍ ଜିତିଥିଲା। ଏହା ଭାରତର ସପ୍ତମ ଆଇସିସି ଟ୍ରଫି। ଏହାକୁ ମିଶାଇ ଭାରତ ସର୍ବାଧିକ ତୃତୀୟ ଦଳ ଚାମ୍ପିଅନସିପ୍ ଟ୍ରଫି ଜିତିଥିଲା। 12 ବର୍ଷ ପରେ ଭାରତ ଏଇ ଯେଉଁ ଚାମ୍ପିଅନ୍ସ ଟ୍ରଫି ଜିତିଥିଲା। 2013ରେ ଭାରତ ଶେଷ ଥର ଚାମ୍ପିଅନ୍ସ ଟ୍ରଫି ଜିତିଥିଲା। ଫାଇନାଲରେ ରୋହିତ ଶର୍ମା player of the match ଏବଂ ରଚିନ ରବୀନ୍ଦ୍ର ପ୍ଲେୟର ଅଫ୍ the series ହୋଇଥିଲେ। ପାକିସ୍ତାନ କ୍ରିକେଟ ବୋର୍ଡ଼ ପିସିବିର ଅଧ୍ୟକ୍ଷ ତଥା ପାକିସ୍ତାନର ଆଭ୍ୟନ୍ତରୀଣ ବ୍ୟାପାର ମନ୍ତ୍ରୀ ଯିଏକି ମୋହସିନ ନକଭିଙ୍କ ହାତରୁ ଟ୍ରଫି ଗ୍ରହଣ କରିବାକୁ ଭାରତୀୟ ଦଳ ମନା କରିଦେଇଥିଲା। ତେବେ 2025ରେ ଭାରତ କ୍ରିକେଟ ଏସିଆ କପ୍ ବିଜୟୀ।
ଏସିଆ କପ୍ 2025 ଟି-20 ଫର୍ମାଟରେ ଖେଳାଯାଇଥିବା ବେଳେ ଭାରତ ଚାମ୍ପିୟନ ହୋଇଥିଲା। ରୋମାଞ୍ଚକର ଫାଇନାଲ ମ୍ୟାଚ୍ରେ ଚିର ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ 5 ୱିକେଟରେ ଭାରତ ପରାସ୍ତ କରିଥିଲା। ଟୁର୍ଣ୍ଣାମେଣ୍ଟରେ ଭାରତ ସମସ୍ତ ମ୍ୟାଚ୍ ଜିତିବା ସହ ପାକିସ୍ତାନ ବିପକ୍ଷରେ ତିନିଥର ଜିତିଥିଲା। ପାକିସ୍ତାନ 146 ରନରେ ଅଲ୍ ଆଉଟ୍ ହୋଇଯାଇଥିଲା। ପ୍ରାରମ୍ଭିକ ବିପର୍ଯ୍ୟୟ ପରେ ତିଳକ ବର୍ମାଙ୍କର ଲଢ଼ୁଆ ଇନିଂସ ବଳରେ ଦୁଇଟି ବଲ୍ ବାକି ଥାଇ 5 ୱିକେଟ୍ ହରାଇ ଭାରତ ଜିତିଥିଲା। 41 ବର୍ଷର ଏସିଆ କପ୍ ଇତିହାସରେ ପ୍ରଥମ ଥର ଭାରତ ପାକିସ୍ତାନ ଫାଇନାଲ ହୋଇଥିବା ବେଳେ ଏହାକୁ ଜିତି ଭାରତ ନବମ ଥର ଟ୍ରଫି ଜିତି ପାରିଥିଲା। ତିଳକ ବର୍ମା ପ୍ଲେୟର ଅଫ୍ the match ଏବଂ 314 ରନ୍ କରିଥିବା ଅଭିଷେକ ଶର୍ମା ପ୍ଲେୟର ଅଫ୍ the series ହୋଇଥିଲେ। ତେବେ 2025ରେ କନିଷ୍ଠ ହକି ବିଶ୍ୱକପ୍ରେ କାଂସ୍ୟ ପଦକ ଭାରତ ପାଇଛନ୍ତି। ଚେନ୍ନାଇରେ ଏଫଆଇଏଚ୍ କନିଷ୍ଠ ହକି ବିଶ୍ୱକପ୍ ଆୟୋଜନ ହୋଇଥିଲା। ଏଥିରେ ଆୟୋଜକ ଭାରତ କାଂସ୍ୟ ପଦକ ହାସଲ କରିଥିଲା। ସେମିଫାଇନାଲରେ ଜର୍ମାନୀ 5-1 ଗୋଲରେ ଭାରତକୁ ପରାସ୍ତ କରିବାରୁ ଭାରତ ତୃତୀୟ ସ୍ଥାନ ପାଇଁ ମ୍ୟାଚ୍ ଖେଳିଥିଲା। ଆର୍ଜେଣ୍ଟିନା ବିପକ୍ଷରେ କାଂସ୍ୟ ପଦକ ମ୍ୟାଚ୍ରେ ଭାରତ 4-2 ଗୋଲରେ ବିଜୟୀ ହୋଇଥିଲା। ଭାରତ ପାଇଁ ଚତୁର୍ଥ ଗୋଲ ସ୍କୋର କରିଥିଲେ ଓଡ଼ିଆ ଖେଳାଳି ଅନମୋଲ ଏକ୍କା ଏବଂ ପୁଣି ଚମତ୍କାର ପ୍ରଦର୍ଶନ କରି ଏଇ ଯେଉଁ ଅନମୋଲ ପ୍ଲେୟର ଅଫ୍ the match ହୋଇଥିଲେ ଏବଂ ଫାଇନାଲରେ ପେନାଲ୍ଟି ସୁଟ୍ ଆଉଟ୍ରେ ସ୍ପେନ୍କୁ 3-0 ଗୋଲରେ ହରାଇ ଜର୍ମାନୀ ଚାମ୍ପିୟନ ହୋଇଥିଲା। କାଂସ୍ୟ ପଦକ ଜିତିଥିବା ଭାରତୀୟ ଦଳର ଖେଳାଳିଙ୍କୁ ହକି ଇଣ୍ଡିଆ 5 ଲକ୍ଷ ଏବଂ ସପୋର୍ଟ ଷ୍ଟାଫଙ୍କୁ 2.5 ଲକ୍ଷ ଟଙ୍କା ଲେଖାଏଁ ପୁରସ୍କାର ମଧ୍ୟ ଦେଇଥିଲା। 2025ରେ ବହୁ ନାମୀ କ୍ରିକେଟରଙ୍କର ଅବସର ମଧ୍ୟ। 2025ରେ ନାମୀ କ୍ରିକେଟର ଅବସର ନେଇଥିଲେ। ସେମାନଙ୍କ ମଧ୍ୟରେ ପ୍ରମୁଖ ଥିଲେ ନ୍ୟୁଜିଲାଣ୍ଡର ମାର୍ଟିନ ଗପ୍ଟିଲ ଏବଂ ୱେଷ୍ଟଇଣ୍ଡିଜର ଆନ୍ଦ୍ରେ ରସେଲ ଏବଂ ନିକୋଲାସ ପୁରନ, ବାଂଲାଦେଶର ତମିମ ଇକବାଲ ଏବଂ ମହମ୍ମଦୁଲ୍ଲା ଏବଂ ଶ୍ରୀଲଙ୍କାର ଯେଉଁ ଦିମୁଥ କରୁଣାରତ୍ନେ, ଦକ୍ଷିଣ ଆଫ୍ରିକାର ହେନରିକ୍ କ୍ଲାସେନ୍ ଏବଂ ଭାରତର ଚେତେଶ୍ୱର ପୂଜାରା, ଅମିତ ମିଶ୍ର ଏବଂ ଋଦ୍ଧିମାନ ଶାହା ପ୍ରଭୃତି ଅନ୍ତର୍ଭୁକ୍ତ। ଏହା ସହିତ 2025ରେ ନୂଆଦିଲ୍ଲୀରେ ଆୟୋଜିତ ଖୋ ଖୋ ବିଶ୍ୱକପ୍ରେ ଭାରତ ଉଭୟ ପୁରୁଷ ଏବଂ ମହିଳା ବର୍ଗରେ ଚାମ୍ପିୟନ ହୋଇଥିଲା। ଉଭୟ ହାତ ନଥିବା ତୀରନ୍ଦାଜ ଶୀତଲ ଦେବୀ ସେ ବିଶ୍ୱ ଚାମ୍ପିଅନସିପ୍ରେ ସ୍ୱର୍ଣ୍ଣ ପଦକ ଜିତି ଇତିହାସ ରଚିଥିଲେ। ତୃତୀୟ ଥର ବିଶ୍ୱ ପାରା ଦୌଡ଼କୁଦ ଚାମ୍ପିଅନସିପ୍ରେ ଜାଭେଲିନରେ ସ୍ୱର୍ଣ୍ଣ ପଦକ ଜିତି ସୁମିତ ଆଣ୍ଟିଲ ସେ କୀର୍ତ୍ତିମାନ ପ୍ରତିଷ୍ଠା କରିଥିଲେ। ଦକ୍ଷିଣ ଆଫ୍ରିକାଠାରୁ ଘରୋଇ ଭାରତ 2-0ରେ ଟେଷ୍ଟ ଶୃଙ୍ଖଳା ହାରିଥିଲା। ଫଳରେ 12 ମାସରେ ଦ୍ୱିତୀୟ ଥର ଘରୋଇ ମାଟିରେ ଭାରତ ଟେଷ୍ଟ ଶୃଙ୍ଖଳାରେ ସମସ୍ତ ମ୍ୟାଚ୍ ସେ ହାରିଥିଲା। ଗୁଆହାଟୀରେ ଦ୍ୱିତୀୟ ଟେଷ୍ଟରେ ଭାରତକୁ 408 ରନରେ ଦକ୍ଷିଣ ଆଫ୍ରିକା ପରାସ୍ତ କରିଥିଲା। ଭାରତୀୟ କ୍ରିକେଟ ଇତିହାସରେ ଏହା ସବୁଠାରୁ ବଡ଼ ପରାଜୟ ଥିଲା। ପ୍ରଥମ ମହିଳା ଦୃଷ୍ଟିହୀନ ଟି-20 ବିଶ୍ୱକପ୍ ଫାଇନାଲରେ ନେପାଳକୁ ହରାଇ ଭାରତ ଚାମ୍ପିୟନ ହୋଇଥିଲା। ବିଶ୍ୱରେ ବୟୋଜ୍ୟେଷ୍ଠ ମାରାଥନ ଧାବକ ଫୌଜା ସିଂ 114 ବର୍ଷ ବୟସରେ ସଡ଼କ ଦୁର୍ଘଟଣାରେ ସେ ପ୍ରାଣ ହରାଇଥିଲେ। ପୂର୍ବତନ ବିଶ୍ୱ ହେଭିୱେଟ୍ ବକ୍ସିଂ ଚାମ୍ପିୟନ ଜର୍ଜ ଫୋରମେନ୍ ଏବଂ ପର୍ତ୍ତୁଗାଲର ଫୁଟବଲର ଯେଉଁ ଡିଏଗୋ ଜୋଟାଙ୍କର ମୃତ୍ୟୁ ମଧ୍ୟ ଘଟିଥିଲା। ଆଠଟି ଅଲିମ୍ପିକ୍ସ ଏବଂ 17ଟି ବିଶ୍ୱ ଚାମ୍ପିଅନସିପ୍ ପଦକ ଜିତିଥିବା ଜାମାଇକାର ଧାବିକା ସେଲି ଆନ୍ ଫ୍ରେଜର ପ୍ରାଇସ୍ ସେ ଅବସର ନେଇଥିଲେ। ବିଶ୍ୱ ମାନତର ପ୍ରଥମ ସ୍ଥାନରେ ଥିବା ଦୁଇ ପୁରୁଷ ଖେଳାଳି କାର୍ଲୋସ୍ ଆଲକାରାଜ୍ ଏବଂ ୟାନିକ୍ ସିନର ଗ୍ରାଣ୍ଡସ୍ଲାମ୍ ଟେନିସରେ ସେ ରାଜୁତି କରିଥିଲେ। ତେବେ 2025ର ଆଉ ଗୋଟିଏ ଘଟଣା ହେଉଛି, ଭାରତୀୟ ଟେନିସ୍ ଖେଳାଳି 35 ବର୍ଷ ବୟସ୍କ ରୋହନ ବୋପନ୍ନା ବିଶ୍ୱର ବୟୋଜ୍ୟେଷ୍ଠ ଟେନିସ୍ ଖେଳାଳି ଭାବରେ ଏକ ଏଟିପି ମାଷ୍ଟର୍ସ, ଯାହାକି 1000 ଟୁର୍ଣ୍ଣାମେଣ୍ଟରେ ସେ ମ୍ୟାଚ୍ ଜିତି ପାରିଛନ୍ତି। ଏଇଭଳି 2025 ମସିହାର ଯେଉଁ ଭାରତ ଏବଂ ବିଶ୍ୱର ଯେଉଁ କ୍ରୀଡ଼ା ସମ୍ପର୍କରେ କିଛି ରୋମାଞ୍ଚକର, ଯାହାକି ମାନେ କ୍ରୀଡ଼ା ସ୍ମାରକ 2025 ଆପଣମାନେ ଶୁଣିଲେ। ଆଶା କରେ ଏଇ ଯେଉଁ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।